ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା ଓ ବୁଟ ଡାଲିର ତରକାରୀ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ପଣସ କଠା ନେଇଛି। ପଣସ କଠାର ଚୋପାକୁ ଓ ତା'ର ମଝି ପୋର୍ସନକୁ ଭଲ ଭାବରେ କାଟି ନେଇଛି ଓ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏହାକୁ ମୁଁ ପ୍ରେସର କୁକରରେ 1/4 ଟି ସ୍ପୁନ୍ ଲୁଣ ଓ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ସିଝାଇ ନେଇଛି ଓ ଏହାକୁ ବର୍ତ୍ତମାନ ମୁଁ ପାଣିରୁ ଛାଣି ନେଇଛି। ଏହା ବ୍ୟତୀତ ମୁଁ ଏଠି ହାଫ୍ କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକି ମୁଁ ପାଣିରେ ଅଧଘଣ୍ଟା ହେବ ଭିଜାଇକି ରଖିଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପଣସ କଠାକୁ ମୁଁ ଅଲରେଡ଼ି ସିଝାଇ ନେଇଛି। ଏବେ ଆମେ ବୁଟ ଡାଲି ଓ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ସେଥିରେ ଧୋଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିନେବା ଓ ସେଥିରେ କାଟିକି ନେଇଥିବା ଆଳୁକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ଲୁଣ ଦେଇଦେବା ଓ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ବର୍ତ୍ତମାନ ଏଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଓ ଏହାର ଲିଡ଼୍କୁ କଭର୍ କରିନେବା ଓ ପ୍ରେସର କୁକରରେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ତାହା ଭିତରେ ଆମକୁ ତରକାରୀ ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଅଦା ରସୁଣ ବଟା ନେଇଛି 2 ବଡ଼ ଚାମଚ। ଗୋଟା ମସଲାରେ ମୁଁ ଏଠି ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ, ଛୋଟ ଦୁଇ ଖଣ୍ଡ ଡାଲଚିନି ଓ 1/4 ଟି ସ୍ପୁନ୍ ଜିରା ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଗରମ ମସଲା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍, ଲଙ୍କା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍ ଓ ହଳଦୀ ପାଉଡ଼ର ନେଇଛି 1/4 ଟି ସ୍ପୁନ୍, ଅଳ୍ପ କସୁରୀ ମେଥି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଓ ପଣସ କଠାର ତରକାରୀ। ବର୍ତ୍ତମାନ ପ୍ରେସର କୁକରରେ ଦୁଇଟି ହୁଇସିଲ୍ ଆସି ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଢ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା ଓ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ନେଇଥିବା ଗୋଟା ମସଲାକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ସ୍ୱାଦ ହିସାବରେ ଦେଖିକି ନେବେ, କାରଣ ଆମେ ପଣସ କଠା ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ ଓ ବୁଟ ଆଳୁକୁ ସିଝେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନେବା ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ବଟାକୁ ଆଡ଼୍ କରିନେବା ଓ ଏହାକୁ ଗୋଟେ ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ମସଲା କଡ଼ାଇରେ ଲାଗିବ ନାହିଁ। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଓ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 4ରୁ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା। 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ମଝିରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇ ଥରେ ଗୋଳାଇ ନେଇଥିଲି। ବର୍ତ୍ତମାନ ଟମାଟୋ ଆମର ସଫ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ଜିରା ପାଉଡ଼ର ଓ ଧନିଆ ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସିଝାଇକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା ଓ ମସଲା ସହିତ ଗୋଟେ ମିନିଟ୍ କଷି ନେବା। ଏହିପରି ଭାବରେ ଏହାର ଲିଡ଼୍କୁ କଭର୍ କରିନେବା ଓ 1ରୁ 2 ମିନିଟ୍ କୁକ୍ କରିବା। ବର୍ତ୍ତମାନ ମୁଁ ପ୍ରେସର ଥଣ୍ଡା ହେଲା ପରେ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ବୁଟ ଡାଲି ଓ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ଏବେ ପଣସ କଠାକୁ ମସଲା ସହିତ କଷିବା। ପାଖାପାଖି 2 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ ସିଝାଇକି ରଖିଥିବା ବୁଟ ଡାଲି ଓ ଆଳୁକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମସଲା ସହିତ ଗୋଟେ ମିନିଟ୍ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ହିସାବରେ ପାଣି ଆଡ଼୍ କରନ୍ତୁ। କିନ୍ତୁ ଏହି ତରକାରୀରେ କମ୍ ପାଣି ରହିଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ନେଇଥିବା ଗରମ ମସଲା ପାଉଡ଼ର ଓ କସୁରୀ ମେଥିକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଉ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରି ନେବା। ବର୍ତ୍ତମାନ ଏହାକୁ କୁକ୍ କରିବା 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆମର ପଣସ କଠା ବୁଟ ଆଳୁର ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଆପଣ ଏହିପରି ଭାବରେ ଘରେ ବୁଟ ଡାଲି ଓ ପଣସ କଠାର ତରକାରୀ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.